ବୁହାସନ ଢୋଲିଆ ଖୁସା 12 ହାତି ଶାଢୀ ବକ୍କର ସାଙ୍ଗେ ମ୍ୟାକ୍ସି ପିନ୍ଧି ତାକେ ଦଉଛନ୍ ଛାଡି। ଜୁହାର, ମୁଇଁ କିଶୋର ସାହୁ, ମୋର ସାଙ୍ଗେ ଅଛି ବେଟିକିଆ ପୁଅ। ସେ ଆଜ ଭେଟ ତ ପଡିଛୁ, ଦଦାକେ ନି ଛାଣା ବୋଲଛେ, କାଣା କରବା ଯେ ବାବୁ? କାଣା ହେଲା ବୋ ବେଟୁ?
ଏ ସେ ମାଇଝି ମାନେ ସେ ସିନ୍ଦୁର କେନ୍ କେନ୍ ମାଖସନ୍, କେନ୍ତା କେନ୍ତା କରସନ୍, କାଣା ସେଟା ଟିକେ ପୁରେ ଜାନିଛ?
ସେ କଥା ଟିକେ ପଚରା ହୋଇ ପଚରାଲୁ ବୋ ଭାଇ। ଶୁଣ।
ହଁ।
ଇଟା ସିନ୍ଦୁର କଟିଗଲା ପରେ ସବୁ ମାଝି ମାନେ ମାଗସନ୍।
ମାଗସନ୍ ବୋଲେ।
ମାଗସନ୍।
ହଁ।
ସିନ୍ଦୁର ନି ମାଖବା ଯେ ସେ ଟୁକେଲେ ଟିକଲି ମାଗସନ୍। କିନ୍ତୁ ଇହାଦେ କଲି ଯୁଗେ କଟି ଯାଇକରି ବି ସବୁ ଟିକଲି ମାଖୁଛନ୍ ଆର୍ ଡିଜାଇନ କରୁଛନ୍। ସିନ୍ଦୁର ସାମାନ୍ୟ ରଙ୍ଗ ନହେସେ କି ହେନ୍ତା ପସ୍କା କଥା ନହେସେ ଯେ ସିନ୍ଦୁର କେ ହେନ୍ତା ଖେଲୁଛନ୍। ଇ ଖେଲବାର ଲାଗି ଆଜ ଇରେ ଆମର ପରମ୍ପରା କେ ହରେଇ ବସଲେ। ସିନ୍ଦୁର ବିହାର ସତ୍ କରିକରି ତାର ସ୍ୱାମୀ ତାହାକେ ଦେଇଦିସି, ଆରୁ ସେ ଖାଲି କପାଲା ଦେଇଦିସି। ନାରୀ ଭୂଷଣ ସିନ୍ଦୁର, ସିନ୍ଦୁର ଶଙ୍ଖା ଏଇଟା ବଡ ଜିନିଷ, କିନ୍ତୁ ସେଟାକେ ଇହାଦେ ଛାଡି ନେଇକରି ଟିକଲି ମାଖୁଛନ୍। ଆର ଗୋଟେ ପଟଟେ ଅଛେ, ବୁହାସନ ଢୋଲିଆ ଖୁସା 12 ହାତି ଶାଢୀ ବକ୍କର ସାଙ୍ଗେ ମ୍ୟାକ୍ସି ପିନ୍ଧି ତାକେ ଦଉଛନ୍ ଛାଡି। ବୁଝୁଛୁ?
ହଁ।
ଇହାଦେ ଆଧୁନିକ ଯୁଗ ବୋଲି ସବୁ ବକ୍କର ଆର ମ୍ୟାକ୍ସି ନିକେ ପଳେଇ ଆଇଲେନ ଆମର ଫରେନ ଜମାନା ବାଗି। କିନ୍ତୁ ଆକ୍ଚୁଆଲି ବିହା ହେଲା କି ଆମେ ପରେ ପିନ୍ଧାନି କରି ଯାଉଛୁ ବୋଲୁଛୁ, ତାହାକେ ପିନ୍ଧଉଛୁ, କାଣା ପିନ୍ଧଉଛୁ? ଶଙ୍ଖା, ସିନ୍ଦୁର ଆର୍ ଶାଢୀ। ଇଥିର ବ୍ୟତୀତ ସେ କୁର୍ତ୍ତା ଉଠୁଥିବା, ଟିକଲି ମାଖୁଥିବା ଆର ଚୁଡ଼ି ନି ପିନ୍ଧିଲା ବି ଚଲସି। କିନ୍ତୁ ବିହା ହେଲା ପରେ ସେଟା ଯେହେତୁ ମାଖୁଛନ୍, ପିନ୍ଧୁଛନ୍, ସେଟାର ବହୁତ ଗୁରୁତ୍ୱ ଅଛି। ସ୍ୱାମୀ ଯେତେବେଳେ କପାଲା ସିନ୍ଦୁର ଦେଇନେସି, ସେଦିନ ଠାରୁ ସେ ପର ହେଇଯାଏସି, ସ୍ୱାମୀ ନିଜର ହେସି। ଇନ କଥାଟେ ମୋର ପ୍ରଶ୍ନଟେ ରହିଲା, ନିଶ୍ଚିତ ଭାବେ ଦର୍ଶକ ମାନେ ମତେ ସବସ୍କ୍ରାଇବ କରବେ। ତ ଇନ ଟୁକେଲ ଯେତେବେଳେ ସିନ୍ଦୁର ପିନ୍ଧିଲା ଭାଷା ନେଇଯାଉଛି, ଇନ ଗୋଟେ ମୋର ପ୍ରଶ୍ନଟେ ରହିଲା, ନିଶ୍ଚିତ ଭାବେ ତୁମେ କମେଣ୍ଟ କରବ, ସବସ୍କ୍ରାଇବ କରବ ଆରୁ ମତେ ଜଣାବେ। ଜଣାଲେ ମୋର ଉତ୍ସାହ ବଢବା। ଯିଏ ଜାନିଛେ ଉତ୍ତର ଦେବା, ଯିଏ ନି ଜାନି ଶିଖବା। ନିଶ୍ଚିତ ଭାବେ ରହିଲା କଥା, ମା ବୁଆକେ ଛାଡି କରି ବୁଆସେନ ଖଟି ଗଲେ ଶାଶ ଶ୍ୱଶୁର ପାଏସି। ଇନ ତାର ଦଦା ଭାଇକେ ଛାଡି କରି ଗଲେ ଦେଢ ଶ୍ୱଶୁର ଦିଅର ପାଏସି। ଇନ ତାର ନାନୀ ବୁହାନକେ ଛାଡି କରି ଗଲେ ସେନ ତାର ଜେଠାନ, ଦେଢ ଶାଶ, ଇଟା ନନ୍ଦ ଇଟା ପାଏସି। କାଣା ଛାଡି କରି ଗଲା ତାର ଭେତାକେ ପାଏଲା? ପ୍ରଶ୍ନ ହେଲା, କାଣା ଛାଡି କରି ଗଲା ତାର ଭେତାକେ ପାଇଲା? ଏଟା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାବେ। ତ ଆସୁন, ସେ ସିନ୍ଦୁର ଉପରେ ମୁଇଁ ଫେର ତମକୁ ଆଗକେ ନଉଛେ ଯେ ସିନ୍ଦୁର କପାଲେ ଯେତେବେଳେ ନାରୀ ପିନ୍ଧୁଛେ, ସେତେବେଳେ ଭାଗ୍ୟ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଆଠଟା ରୂପ, ଅଷ୍ଟଲକ୍ଷ୍ମୀ ଭିତରେ ଭାଗ୍ୟ ଲକ୍ଷ୍ମୀକେ ସ୍ମରଣ କରି କରି କପାଲା ସିନ୍ଦୁର ପିନ୍ଧାଯିବ। ଆରୁ ଇ ଚିନି ଆଙ୍କର ପାଖରେ ଆଙ୍କୁର ହିଁ ସିନ୍ଦୁର ମଖାଯିବ। 2 ନମ୍ବର, ଯେତେବେଳେ ଇନ ଶିର ଉପରେ ଦିଆ ହଉଛି, ଯେତେ ଲମ୍ବା ହେସି ସ୍ୱାମୀ ଦୀର୍ଘାୟୁ ହେତେ ହେସି। ସେତେବେଳେ ସୌଭାଗ୍ୟ ଲକ୍ଷ୍ମୀକେ ସ୍ମରଣ କରିକି ସିନ୍ଦୁର ମଥାରୁ ପିନ୍ଧା ଯାଏସି। ଦୁଇ ଠାନ ଗଲା। 3 ନମ୍ବର ଠାନ, କଣ୍ଠ ଦେଶରେ ନାରୀ ଯେତେବେଳେ ସିନ୍ଦୁର ଲଗାସି, ସେତେବେଳେ ବୀଣା ପାଣି ମା ସରସ୍ୱତୀ କେ ଲକ୍ଷ୍ମୀ ସ୍ମରଣ କରିଥିଲେ। ସେଇ ବୀଣା ପାଣି କେ ସ୍ମରଣ କରି କଣ୍ଠରେ କହିସି, ହେ ମା ବୀଣା ପାଣି, ତୁଇ ମୋର କଣ୍ଠେ ଆଜ ବିରାଜମାନ କର, আর ମୋର ସପରିବାର ଯାହାର ଲୋକ ଭିଡ଼ ଭିଡ଼ ପଡୁଛେ ସମସ୍ତଙ୍କୁ ଅମୃତ ଭାଷା ଆସୁ, ମୋର କଥାରେ ସମସ୍ତେ ମୋହିତ ହେଇଯିବ କହିବି କଣ୍ଠରେ ପିନ୍ଧି। 3 ନମ୍ବର ଗଲା। 4 ନମ୍ବର ଠାନ।
4 ନମ୍ବର।
ନାରୀ ନ ଯେତେବେଳେ ସିନ୍ଦୁର ଲଗାବା, ଲକ୍ଷ୍ମୀଙ୍କର ଅନ୍ୟ ନାଁ ହଉଛି ପଡ଼ିଦାତ୍ରୀ।
ପଡ଼ିଦାତ୍ରୀ।
ଯେତେବେଳେ ଲକ୍ଷ୍ମୀ ଅନ୍ନ ସମସ୍ତଙ୍କୁ ପ୍ରସନ୍ନ ଦଉଥିଲେ, ସେତେବେଳେ ସେ ପଡ଼ିଦାତ୍ରୀ କେ ସ୍ମରଣ କରି କରି ନାରୀ ଦେଶରେ ଲଗାବା ଯେ ହେ ମା ପଡ଼ିଦାତ୍ରୀ, ଆଇ ମୋର ହାତ ଅନ୍ନ ସୁଅନ୍ନ ଭୋଜନ ହଉ, ତିଆର ହଉ, ମୋର ସପରିବାର ଯେତିକି ଲୋକ ଦେମି ସମସ୍ତେ ଅମୃତ ସମ ମଣି ଖାଉଁ।
ସେଟା ଲଗା। ଏନ୍ତା ବୋଲିକରି।
ତାପରେ କାଚ ଥୁ ଲଗାବା ଚୁଡ଼ି ଶଙ୍ଖା।
ସେତେବେଲେ କହେବା ଯେ ଇନ୍ଦ୍ରର ବଜ୍ର ସମାନ ମୋର କାଚ ହଉ। ଇନ୍ଦ୍ରକେ ସ୍ମରଣ କରିକି, ତାର ବଜ୍ରକେ ସ୍ମରଣ କରି କାଚ ଲଗା, ଚୁଡ଼ିରେ ଲଗା। ଗଲା ପାଞ୍ଚଟା। ଆଉ ଗୋଟେ ଠାନ ରହେଲା, କାନେ ଲଗାସନ୍। ଦୁହି କୂଳକୁ ହିତା ଦୁହିତା। ପିତାଳୟରୁ ଶ୍ୱଶୁରାଳୟକେ ଯେତେବେଲେ ଆଇଛେ, ସେତେବେଲେ ଶ୍ୱଶୁରାଳୟ ଲୋକେ କହିଥିସନ୍, ମୋର ପିତୃ ପିତା ଲୋକକେ ପାଏନ୍ ପାତ୍ରେ ଦେବା ଲାଗି ତତେ ନଉଛେ ମା ବୋଲସି। ସେଟା ଜୀବିତ ଅନୁସାରେ ବି ପାଏନ୍ ପାଇଥିସନ୍, ମରିଗଲା ବେଲେ ବି ଆମର ପୁରାଣ ବର୍ଣ୍ଣିତ ଅନୁସାରେ ସୀତା ବାଲିପିଣ୍ଡ ଦେଇଥିଲେ ଯେ ବି ଦଶରଥ ରାଜା ପାଇଁ। ତ ସେତେବେଲେ ଗଙ୍ଗା ମାତାକେ ସ୍ମରଣ କରିକିରି ପିତୃକୁଳ ଉଦ୍ଧାର, ମୋର ପିତୃଳୟ ଲୋକେ ଶ୍ୱଶୁରାଳୟ ଲୋକେ ଉଦ୍ଧାର କରି ସ୍ମରଣ କରିବେ ଗଙ୍ଗା ମାତାକେ, ଆର୍ କାନ କର୍ଣ୍ଣପୁଟରେ ଲଗାସି। ଛଠାନ ଗଲା। ବାକି ସିନ୍ଦୁର ଯେନ୍ ଆଗରୁ ଲାଗିଥିସି, ସେଟା ପାଦ ଦେଶରେ ଲେଢି ତୁ ଯେନ୍ଟା ଅଳତା ବୋଲସୁଁ, ଅଳତା ନାଁରେ ଭୁସିଥିସି। ଆଉ ସେଟା ମା ବସୁଧାକେ ସ୍ମରଣ କରିକରି ମୋ ଚଲା ପଥରେ ପୁଷ୍ପ କଣ୍ଟକ ପୁଷ୍ପ ବୃଷ୍ଟି ହେଉ ମା ବୋଲିକରି ତାହାକେ ଲଗାଇଥିସି। ଏନ୍ତା କରି ସାତ ପ୍ରକାର ଅଛି ରେ ଭାଇ।
ହଁ ଦାଦା, ଏନ୍ତା।
କିନ୍ତୁ ଇହାଦେ ମା ଝି ବହେନ ମାନୁଛନ୍ ଏଇ କଥା?
ନାଇଁ।
ଏଟାକେ ଖେଲନା ଭାବି ନେଇଛୁ।
ହଁ।
ବେଲେ ନିଶ୍ଚିତ ଭାବେ ଏଇଟା ଶିକ୍ଷାର ବିଷୟ। ମା ବହେନ ଯାହା ଯାହା ବି ଦେଖିବେ କି ଭାଇ ମାନେ ଯାହା ଦେଖିବେ, ଘରେ ଇ ଉପରେ ଶିକ୍ଷା ଦେବେ। ଆଉ ଶିକ୍ଷା ଦେଲେ ବୋଲି ମୁଇଁ ଜାନମି, ମତେ ନିଶ୍ଚୟ ସବସ୍କ୍ରାଇବ କରବେ, କମେଣ୍ଟ କରବେ, ଲାଇକ୍ କରବେ।
ଲାଇକ୍
ଏଇଟା ମୋର ଅନୁରୋଧ ରହିଲା। ମୁଇଁ କିଶୋର ସାହୁ।